Bye.
Welcome back to my Mini vlog.
ଯାଅ।
ଯେମିତି ଆପଣମାନେ ଦେଖୁଛନ୍ତି, ଆମେ କେଉଁଠୁ ଫେରୁଛେ, ତ ଚାଲନ୍ତୁ ଟିକେ ଫେରିଯିବା ପଛକୁ।
ହଁ, ଯାଅ ବାଇ।
ଆଉ ଦେଖିବା ଆମେ କୁଆଡ଼େ ଯାଇଥିଲୁ ଆଉ କେଉଁଠୁ ଫେରୁଛୁ।
Photo.
Hi guys, welcome back to my vlog. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆମେ ଯାଇ ପହଞ୍ଚିଗଲୁଣୁ ଏକ୍ସପ୍ଲାନେଟ୍। ପୂର୍ବ ଥର ଯାଇଥିଲୁ, କିନ୍ତୁ ଏତେ ସାରା ଖାଲି ବୁଲାବୁଲି କରି ପଳେଇ ଆସିଥିଲୁ, ସପିଂ ଫପିଂ କିଛି କରିନଥିଲୁ। ହଠାତ୍ ଦେଖା ହେଇଗଲେ ଆମ ସାଙ୍ଗରେ ଆମ ଦିଅର ବାବୁ। ଭାଇନାକୁ ଗୋଟେ ବହୁତ ବଡ଼ ମୁଣ୍ଡିଆ ଆଉ ମୋତେ ବି ଗୋଟେ ମୁଣ୍ଡିଆ। ଠାକୁର ଭଗବାନ ତୁମକୁ ସବୁବେଳେ ଭଲରେ ରଖନ୍ତୁ। ତ ସେ ତ ବୁଲାବୁଲି କରିସାରିଥିଲେ, ତାପରେ ବି ଆମ ସାଙ୍ଗରେ ଗଲେ ବୁଲାବୁଲି କରିବା ପାଇଁ। ସମସ୍ତେ ମିଶିକିରି ଭିତରକୁ ଚାଲିଲୁ ବୁଲାବୁଲି କରିବା ପାଇଁ। ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆପଣମାନେ ବି ଦେଖନ୍ତୁ ଆମେ କ'ଣ ଏନ୍ଜୟ କରୁଛୁ, କ'ଣ କିଣାକିଣି କରୁଛୁ ଆଉ କ'ଣ ସବୁ ଭିଡ଼ିଓରେ ମଜା ମସ୍ତି। ତ ଚାଲନ୍ତୁ, ଦୁଇ ଭାଇଙ୍କର ତ ଗପସପ ଆରମ୍ଭ ହେଇଗଲାଣି। ବହୁତ ଦିନ ପରେ ଭାଇନାକୁ ଭେଟିଛନ୍ତି ଆଉ ସେ ଘରକୁ ଆସିବାର ଥିଲା, କିନ୍ତୁ ଘରକୁ ଆସିନଥିଲେ। ବହୁତ ଦିନ ହେଲାଣି ଘରକୁ ଆସିନଥିଲେ। ସେ ବି ଏଇଠି ଭୁବନେଶ୍ୱରରେ ଜବ୍ କରନ୍ତି। ଆଉ ଫାଇନାଲ୍ ଦେଖା ତ ଭାଇନା ସାଙ୍ଗରେ ହେଇଗଲା। ଭାଇନାଙ୍କର ତାଙ୍କର ମଜା ମସ୍ତି ଗପ ଚାଲିଛି। କେଉଁଠୁ କ'ଣ ସବୁ ଗପ ଆରମ୍ଭ ହେଇଗଲାଣି। ମୋତେ ଆଉ କେହି ପଚାରୁନାହାନ୍ତି, ଏଠି କହିବାରୁ ଟିକେ ହାଇ କରିଦେଉଛନ୍ତି। ତ ଚାଲନ୍ତୁ, ମୁଁ ଚାଲିଲି ସପିଂ କରିବା ପାଇଁ। ତ ଆପଣମାନେ ବି ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଯେମିତି ଆପଣମାନେ ଦେଖିପାରୁଛନ୍ତି, ଡ୍ରେସ୍ ତ ବହୁତ ଭେରାଇଟି ଭେରାଇଟିର ଥିଲା, କିନ୍ତୁ ଏଠି ମୋତେ ତିନି ଚାରିଟା ଡ୍ରେସ୍ ପସନ୍ଦ ଆସିଥିଲା, ଯେଉଁଗୁଡ଼ାକ ମୁଁ ଫାଇନାଲ୍ କରୁଥିଲି ଆଉ ଟ୍ରାଏ କରିବାକୁ ଗଲି। ତାପରେ ତାକୁ ଚାରିଟା ପାଞ୍ଚଟା ଡ୍ରେସ୍ ଫାଇନାଲ୍ କଲି। ତାପରେ ଗୋଟେ କାହିଁ କଲର୍ ଟିକେ ଭଲ ଲାଗିଲାନି, ତ ସେଇଟା ଥୋଇଦେଲି। ଚାରିଟା ଫାଇନାଲ୍ କରିକି ଆଣିକି ଆସିଲି। ଦିଅର ଏଠି ମୋତେ କହୁଛନ୍ତି, "ଭାଉଜ, ବହୁତ ସାରା ସପିଂ ହେଇଗଲାଣି, ବାସ୍ ଆଉ କରନି। ଭାଉଜ, ଭାଇନାକୁ କ'ଣ ଲୁଟିବାର ଇରାଦା ଅଛି କି?" ତ ତାପରେ ମୋର ତ ସପିଂ ସରିଗଲା। ତାପରେ ଦୁଇ ଭାଇଙ୍କର ସେ ତାଙ୍କର ସାର୍ଟ ପ୍ୟାଣ୍ଟ କ'ଣ ସବୁ ଦେଖୁଛନ୍ତି, ଟି ସାର୍ଟ ଭରିକା ନେବା ପାଇଁ। ଆଉ ଏଠି ଡୁଗୁ କକିଙ୍କ ପାଇଁ ଆଉ ପାପାଙ୍କ ପାଇଁ ସାର୍ଟ ଚଏସ୍ କରୁଛି। ଏଠି ତାଙ୍କ ସାଇଜ୍ କ'ଣ ମିଳୁନି, ଆଉ ଦୁଇ ଭାଇ ଯାକ ତାକୁ ଚଲେଇଛନ୍ତି, ସାର୍ଟ ପସନ୍ଦ କରୁଛନ୍ତି। ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓ ପସନ୍ଦ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଲାଇକ୍ କରିବେ।
ଏଠି ଆମର ସପିଂ ସରୁ ସରୁ ରାତି 9:30 ହେଇଗଲାଣି। ତ ତରବରରେ ପେମେଣ୍ଟ କରିଦେଇ ଆମେମାନେ ବାହାରିଗଲୁ ଘରକୁ ଯିବା ପାଇଁ, କାରଣ 9:30 ହେଇଗଲାଣି। ଘରେ ପହଞ୍ଚୁ ପହଞ୍ଚୁ 10ଟା ପାଖାପାଖି ହେଇଯିବ। ପୁଅକୁ ବି ବହୁତ ଜୋରେ ନିଦ ଲାଗିଲାଣି, ସିଏ ବି ପୁରା ଢୁଳେଇଲାଣି। ତ ଯେହେତୁ ଚିକୁନ ଆଗରୁ ପଳେଇ ଆସିଥିଲେ, ସିଏ ଭିଡ଼ିଓଟା ବନେଇ ଦେଇଛନ୍ତି। ଏଠି ଚିକୁନ ବାଏ କଲେଣି। ମୁଁ କହିଲି, ବାଏ କ'ଣ କହୁଛ, ବାହାରକୁ ଚାଲ ଆଗ, ତାପରେ ବାଏ କରିବ। ଇଏ ତ ମୋର ସପିଂ ଜିନିଷ, ଯେଉଁଟା ଆପଣମାନଙ୍କୁ ଦେଖେଇବା ବାକି ଅଛି। ବହୁତ ମସ୍ତ ମସ୍ତ ଡ୍ରେସ୍ ମୁଁ ଆଣିଛି, ଯେଉଁଟା ଆପଣଙ୍କ ସାଙ୍ଗେ ସେୟାର କରିବା ବାକି ଅଛି। ଆମେ ଚାଲିଲୁ ତଳକୁ। ଆମେ ଆସି ପହଞ୍ଚିଗଲୁ ଘରେ। ଏଇଠି ଭିଡ଼ିଓଟାକୁ ମୁଁ ଏଣ୍ଡ କରୁଛି। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା, ମୋତେ ନିଶ୍ଚିନ୍ତ କମେଣ୍ଟ କରିବେ। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ ଆଉ ଫ୍ରେଶ୍ ବ୍ଲଗ୍ରେ। ତା ପୂର୍ବରୁ ମୋର ଯେଉଁ ସପିଂ ଯେତିକ ମୁଁ କରିଥିଲି, ଆପଣମାନଙ୍କୁ ତ ମୁଁ ସେଠି ଦେଖେଇ ପାରିଲିନି କି ସେୟାର କରିପାରିଲିନି, କି ଘରେ ବି ଆସି 9:30 ଯେମିତି ମୁଁ କହିଛି। ତ ଏତିକ ସାରା ସପିଂ ରହିଲା। ଦେଖାହେବ ନେକ୍ସଟ ବ୍ଲଗ୍ରେ। ଆଉ ମୁଁ ସବୁଯାକ ଯାହା ବି ସପିଂ କରିଛି, ସବୁଯାକ ସେୟାର କରିବି ନେକ୍ସଟ ବ୍ଲଗ୍ରେ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।